ପାଣିଗ୍ରାହୀ ମନ୍ଦିରର ଟ୍ରଷ୍ଟି ଅଛି। ଆଉ ଏ ମନ୍ଦିର 1999ରେ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଇକିରି ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତିରେ ପହଞ୍ଚି ଆଜି ପ୍ରାୟ 50,000 ଲୋକ ଦର୍ଶନ କରିଗଲେ। ତା ପାଇଁ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି, ବିଏମସି ସାହାଯ୍ୟ କରିଛନ୍ତି, ପୋଲିସ ଭାଇ ସାହାଯ୍ୟ କରିଛନ୍ତି, ପ୍ରେସ୍ ବାଲା ବି ସାହାଯ୍ୟ କରୁଛନ୍ତି।
ମୁଁ ହେଉଛି ସଞ୍ଜୀବ ପାଣିଗ୍ରାହୀ, ସ୍ଥାନୀୟ କର୍ପୋରେଟର ଆଉ ଆଇନଜୀବୀ। ଆଜି ଏଇ ଯୋଉ ଆଜି ଆମର ଯୋଉ ଗଣେଶ ମନ୍ଦିର ଏଇଠି ଅଛି, ତା ପାଇଁ ଯୋଉମାନେ ଆଜି ପ୍ରତିଷ୍ଠା କରିଛନ୍ତି, ଦୀର୍ଘ ଦିନ ଆଜିକି 18-19 ବର୍ଷ ହେଲା ଆମର ଯୋଉ କର୍ମକର୍ତ୍ତା ମାନେ କମିଟିର, ସେମାନେ ଦୀର୍ଘ ଦିନ ହେଲା ଏଇ ପୂଜା କରି ଆସୁଛନ୍ତି। ଆଜି ବି ଆପଣମାନେ ଦେଖୁଥିବେ ଯେ ଶ୍ରଦ୍ଧାଳୁ ଭକ୍ତମାନେ କିପରି ଠାକୁରଙ୍କୁ ନିଜର ଗୁହାରି ଜଣାଉଛନ୍ତି। ଏଭଳି ଭାବେ ଦୀର୍ଘ ଦିନ ହେଲା ଏ କାର୍ଯ୍ୟକ୍ରମ କରି ଆସୁଛନ୍ତି ଏବଂ ପରିଚାଳନା କମିଟିରେ ଯୋଉମାନେ ଅଛନ୍ତି, ସେମାନେ ଅତି ନିଖୁଣ ସହିତ ଅତି ନିଷ୍ଠାପର ଭାବେ ଏ କାର୍ଯ୍ୟକ୍ରମକୁ ତୁଲେଇ ଆସୁଛନ୍ତି। ଆଜି ପାଖାପାଖି 50ରୁ 70 ହଜାରଙ୍କର ଭକ୍ତ ଭିଡ଼ ଜମିଥିବ ଏବଂ ନିରନ୍ତର ଭାବେ ସମସ୍ତେ ଠାକୁରଙ୍କର ବିଘ୍ନରାଜାଙ୍କର ଦର୍ଶନ ପାଇପାରୁଛନ୍ତି ଏବଂ ସମସ୍ତେ ଆଜି ଶ୍ରଦ୍ଧାଳୁମାନେ ଭକ୍ତମାନେ ନିଜର କରୁଣା ନିଜର ପରିଚୟ ଦେଇ ସମସ୍ତେ ଦର୍ଶନ କରିକି ଯାଇପାରୁଛନ୍ତି।
ତେଜା ନାମଧେୟସ୍ୟ ଜଗା ନାମଧେୟସ୍ୟ।